ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, କିଛି ଦିନ ତଳେ ଆପଣମାନେ ଏକ ଖବର ଉପରେ ନିଶ୍ଚିତ ମାତ୍ରାରେ ଧ୍ୟାନ ଦେଇଥିବେ କି ବାଂଲାଦେଶ ଏବେ ଏକ ଜବରଦସ୍ତ ସୀମା ବିବାଦରେ ଫସିବାକୁ ଯାଉଛି। କାରଣ ହେଲା ମିଆଁମାର। ମିଆଁମାରର ମିଲିଟାରୀ ସରକାରକୁ ବିରୋଧ କରି ଆସୁଥିବା ଆରାକାନ ଆର୍ମି, ଯେଉଁମାନେ ବର୍ତ୍ତମାନ ଏମିତି ଏକ ଘଟଣା ଘଟାଇଛନ୍ତି ଯାହା ଉଭୟ ମିଆଁମାରର ସରକାର, ବାଂଲାଦେଶର ସରକାର ଉଭୟଙ୍କ ପାଇଁ ଏକ ପ୍ରକାର ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିଛି। ତା ଛଡ଼ା ମିଆଁମାରର ଏକ ବଡ଼ ଭୂଖଣ୍ଡ ଆରାକାନ ଆର୍ମି ଦ୍ୱାରା କବ୍ଜା ହୋଇ ରହିଥିବା ବେଳେ ଏହା ଏକ ସ୍ୱତନ୍ତ୍ର ଦେଶ କରିବା ସପକ୍ଷରେ ମଧ୍ୟ ଏବେ ଆରାକାନ ଆର୍ମି ବୟାନବାଜି କରିବା ଏହି ମାମଲାକୁ ଆହୁରି ଜଟିଳ କରିଦେଇଛି। ଟୋଟାଲି ଯଦି ମାମଲାକୁ ବୁଝିବା, ପ୍ରଥମରୁ ଯିବାକୁ ପଡ଼ିବ। ଫେବୃଆରୀ 2021ରେ ସତ୍ତା ପରିବର୍ତ୍ତନ ହୁଏ ମିଆଁମାରରେ। ନିର୍ବାଚନରେ ଜିତିଥିବା ଦଳକୁ ମଧ୍ୟ ଜେଲ୍ ଭିତରେ ପୂରେଇ ଦେଇ ହଠାତ୍ ମିଆଁମାରର ସତ୍ତାକୁ ମାଡ଼ି ବସେ ସେଠାକାର ମିଲିଟାରୀ, ଯାହାକୁ ଆମେ ଜୁଣ୍ଟା ସରକାର ବୋଲି କହୁ। ତେଣୁ ଏଇ ମିଲିଟାରୀ ଶାସନକୁ ବିରୋଧ କରି କିଛି କିଛି ବିଦ୍ରୋହୀ ଗୋଷ୍ଠୀ ମୁଣ୍ଡ ଟେକନ୍ତି ଏବଂ ଏହି ବିରୋଧର ମାତ୍ରା ନୀତି ପ୍ରତିଦିନ ବଢ଼ିବାରେ ଲାଗେ। ଖାସ କରି ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଏହାର ପ୍ରଭାବ ଦେଖିବାକୁ ମିଳେ। ଧୀରେ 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 ଏହା ଏକ ରଣ କ୍ଷେତ୍ରରେ ପରିଣତ ହୁଏ। ବହୁ ଜାଗାରେ ବିଦ୍ରୋହୀମାନେ ମିଆଁମାରର ମିଲିଟାରୀକୁ ଭଗେଇ ଦିଅନ୍ତି, ସେମାନଙ୍କ ଉପରେ ଅତ୍ୟାଚାର କରିବା ଆରମ୍ଭ କରନ୍ତି ଏବଂ ଗୋଟିଏ ସମୟରେ ପ୍ରାୟ ତିନି ଚାରୋଟି ପ୍ରାନ୍ତରର ବଡ଼ ବଡ଼ ଉଗ୍ରପନ୍ଥୀ ଦଳ ବା ବିଦ୍ରୋହୀ ଦଳ ଏକଜୁଟ ହୋଇ ମିଆଁମାରରେ ସମ୍ପ୍ରତି ଚଲାଉଥିବା ମିଲିଟାରୀ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କରନ୍ତି ଏବଂ ଏମାନଙ୍କ ଭିତରୁ ଏକ ମଜବୁତ ଗୋଷ୍ଠୀ ହେଉଛି ଆରାକାନ ଆର୍ମି, ଯାହା ମିଆଁମାରର ଉତ୍ତର ପଶ୍ଚିମ ଅଞ୍ଚଳରେ ଏକ ବିରାଟ ଭୂଖଣ୍ଡକୁ କବ୍ଜା କରି ନେଇଛି। ତାହା ହେଉଛି ରାଖାଇନ ଷ୍ଟେଟ୍। ଏକଦା ରାଖାଇନ ଷ୍ଟେଟ୍ ରୋହିଙ୍ଗ୍ୟା ଏବଂ ଆରାକାନ ଏହି ସମ୍ପ୍ରଦାୟର ଲୋକମାନଙ୍କର ମିଳିତ କେନ୍ଦ୍ରସ୍ଥଳ ଥିଲା। କିନ୍ତୁ 10 ବର୍ଷ ଭିତରେ ଯଦି ଦେଖିବା, ବହୁ ରୋହିଙ୍ଗ୍ୟାକୁ ଏମିତି ଭାବରେ ସରକାର ଦ୍ୱାରା ହଉ ବା ବିଦ୍ରୋହୀ ପକ୍ଷ ଦ୍ୱାରା ହଉ ଏମିତି ନିର୍ଯାତନା ଦିଆଯାଇଛି, ଏମାନେ ଭୟରେ କିଛି ରୋହିଙ୍ଗ୍ୟା ଶରଣାର୍ଥୀ ଭାବରେ ବାଂଲାଦେଶର କକ୍ସ ବଜାର ଭିତରେ ଯାଇ ଛପିଛନ୍ତି, ଆଉ କିଛି ଆସି ଭାରତର ଯେଉଁ ନର୍ଥ ଇଷ୍ଟ ବା ଉତ୍ତର ପୂର୍ବ ପ୍ରଦେଶମାନଙ୍କରେ ରହିଯାଇଛନ୍ତି। ବଚାକୁଚା ଯେତିକି ବି ରାଖାଇନ ଷ୍ଟେଟ୍ରେ ରହିଥିଲେ, ଏମାନଙ୍କୁ ମଧ୍ୟ ଆରାକାନ ଆର୍ମି ଧକ୍କା ମାରି ବାହାର କରିଦେଇଛି। ଫଳରେ ସେ ସମାନ ଜିନିଷ, ଏହି ରୋହିଙ୍ଗ୍ୟା ସମ୍ପ୍ରଦାୟର ଲୋକମାନେ ବାଂଲାଦେଶ ନଚେତ ଭାରତ ଏଇ ଭିତରକୁ ଯାତ୍ରା କରିସାରିଛନ୍ତି ଏବଂ ଏଠାରେ ଯେଉଁ ମିଲିଟାରୀ ସରକାର ଦ୍ୱାରା ମିଲିଟାରୀ ବେସ୍ ନିର୍ମାଣ କରାଯାଇଥିଲା, ଏହାକୁ ମଧ୍ୟ ଆରାକାନ ଆର୍ମି କବ୍ଜା କରିନେଇଛି ଏବଂ ମିଲିଟାରୀକୁ ଏଠାରୁ ଭଗେଇ ଦେଇଛି। ତ ସମ୍ପୂର୍ଣ୍ଣ ଯେଉଁ ଅଞ୍ଚଳ ପ୍ରାୟ ପ୍ରାୟ ଏହା ବର୍ତ୍ତମାନ ଆରାକାନ ଆର୍ମି ହାତରେ ରହିଛି। କେବଳ ସେତିକି ନୁହଁ, ବାଂଲାଦେଶ ଏବଂ ମିଆଁମାରର ଯେଉଁ ସୀମା ରହିଛି, ଏଠାରେ ମଧ୍ୟ ଆରାକାନ ଆର୍ମି ଅଧିକାଂଶ ଅଞ୍ଚଳକୁ ନିଜ ଦଖଲକୁ ନେଇସାରିଛି ଏବଂ ଏହା ଭିତରେ ହେଉଛି ଏକ ମୁଙ୍ଗଡୋ ସହର। ଏହି ସହର ଆରାକାନ ଆର୍ମି ବାଂଲାଦେଶ ମିଆଁମାର ପାଇଁ ସ୍ୱତନ୍ତ୍ରତା ଏଇଥିପାଇଁ ବହନ କରୁଛି କି ଭାରି ମାତ୍ରାରେ ବାଂଲାଦେଶ ଯେଉଁ ମିଆଁମାରରୁ ଚାଉଳ ଆମଦାନୀ କରୁଛି, ତାହା ଏହି ରାସ୍ତା ଦେଇ ଯାଉଛି, ଖାସ କରି ଏହି ସହରକୁ ପାର ହେଉଛି ଏବଂ ଏହି ସମ୍ପୂର୍ଣ୍ଣ ସହର ଆରାକାନ ଆର୍ମିର କବ୍ଜାରେ ରହେ। ଏବେ ବାଂଲାଦେଶ ଏବଂ ଆରାକାନ ଆର୍ମି ଯେଉଁ କଥାବାର୍ତ୍ତା କରିଥିଲେ, ବାଂଲାଦେଶ ସରକାର କହିଲେ କି ସେମାନେ ଆରାକାନ ଆର୍ମିକୁ କୌଣସି ପ୍ରକାରର ମହତ୍ଵ ଦିଅନ୍ତି ନାହିଁ ବା ସେଭଳି କୌଣସି ଭାବରେ ତାଙ୍କୁ ଗ୍ରହଣ କରନ୍ତି ନାହିଁ। ଆରାକାନ ଆର୍ମି ଏକ ସ୍ୱତନ୍ତ୍ର ଭୂଖଣ୍ଡ କବ୍ଜା କରି ଏକ ନୂତନ ଦେଶର ଚିନ୍ତାରେ ରହିଛି। ଯଦି ଏଥିରେ ବାଂଲାଦେଶ କୌଣସି ପ୍ରକାରର ବାଧା ସୃଷ୍ଟି କରିବାକୁ ଚେଷ୍ଟା କରେ, ତାହେଲେ ଏହାର ପରିଣତି ବାଂଲାଦେଶ ପାଇଁ ଜମାରୁ ଭଲ ହେବ ନାହିଁ ଏବଂ ବାଂଲାଦେଶ ପାଇଁ ଅତ୍ୟନ୍ତ ମୁସ୍କିଲ ପରିସ୍ଥିତି ସୃଷ୍ଟି କରିବ ଆରାକାନ ଆର୍ମି। ମିଆଁମାରରେ ମିଲିଟାରୀ ସରକାରଙ୍କ ପାଇଁ ପ୍ରଧାନ ଚିନ୍ତା ଆରାକାନ ଆର୍ମି ଥିବାବେଳେ ଏବେ ବାଂଲାଦେଶକୁ ମଧ୍ୟ ଧମକ ଦେବା ପାଇଁ ପଛେଇ ନାହିଁ ଆରାକାନ ଆର୍ମି। ଏଇଥିପାଇଁ ମିଆଁମାର ଏବଂ ବାଂଲାଦେଶର ଯେଉଁ ସୀମା ରହିଛି, ପ୍ରାୟ 270 କିଲୋମିଟର ହେବ, ଏହାର ଅଧିକାଂଶ କିଲୋମିଟରକୁ କବ୍ଜା କରିନେଇଛି ଆରାକାନ ଆର୍ମି। ଏତେ ସବୁ ବିବାଦ ଭିତରେ ଭାରତର ଚିନ୍ତାଜନକ ପରିସ୍ଥିତି ଆଉ ଏକ ପ୍ରକାର। କାରଣ ଯଦି ପ୍ରଶ୍ନ ଉଠେ, ଭାରତ ଏବେ ଏ ଦିଗରେ କ'ଣ ଚିନ୍ତା କରୁଛି? ଭାରତ ମିଆଁମାରର ମିଲିଟାରୀ ସରକାରଙ୍କ ସହ ସମ୍ପର୍କ ରଖିଛି, ଆରାକାନ ଆର୍ମିଙ୍କ ସହ ସମ୍ପର୍କ ରଖିଛି। ପ୍ରଥମ କଥା ହେଲା, ନା ତ ଭାରତ ମିଲିଟାରୀ ନା ତ ଆରାକାନ ଆର୍ମି କାହା ସହ ଏତେ ବିଶେଷ ମାତ୍ରାରେ ସମ୍ପର୍କ ରଖିନାହିଁ। କାରଣ ଦୀର୍ଘ ଦିନ ହେବ ଭାରତ ପାଇଁ ନିଜସ୍ୱ ସମସ୍ୟା ସୃଷ୍ଟି କରିଛି ମଣିପୁର। ମଣିପୁର ସମସ୍ୟାକୁ ସମାଧାନ କରିବା ଦିଗରେ ଭାରତ ବ୍ୟସ୍ତ ଥିବାବେଳେ ଏବେ ଏଭଳି ଏକ ସୀମାକୁ ନେଇ, ଖାସ କରି ବାଂଲାଦେଶ ଏବଂ ମିଆଁମାର ସୀମାକୁ ନେଇ ଯେଉଁଭଳି ଉପଦ୍ରବର ଘଟଣା ସାମ୍ନାକୁ ଆସିଛି, ଏଥିରେ ଭାରତ ଚିନ୍ତିତ ହେବା ସ୍ୱାଭାବିକ। କାରଣ ଯେବେଠାରୁ ଫେବୃଆରୀ 21ରୁ ମିଲିଟାରୀ ସରକାର ମିଆଁମାରକୁ ବାଡ଼ି ବସିଲା, ସେବେଠାରୁ ଚାଇନା ଏଥିରେ ଭାରି ମାତ୍ରାରେ ନିବେଶ କରିବା ଆରମ୍ଭ କରିଦେଇଛି।
ଗୋଟିଏ ଚାଇନା, ଯିଏ ଆରାକାନ ଆର୍ମି ସହ ମଧ୍ୟ ସମ୍ପର୍କ ରଖିଛି, ମ୍ୟାଁମାରର ମିଲିଟାରୀ ସରକାରଙ୍କ ସହ ମଧ୍ୟ ସମ୍ପର୍କ ରଖିଛି। ସେପଟେ ଆରାକାନ ଆର୍ମିକୁ ମଧ୍ୟ ଚାଇନା ପ୍ରତିଶ୍ରୁତି ଦେଇଛି କି ସେମାନଙ୍କର ବିକାଶ ପାଇଁ ଚାଇନା ସବୁ ପ୍ରକାର ସାହାଯ୍ୟ କରିବ ଏବଂ ଯଦି ଏହା ହୁଏ, ଭାରତ ପାଇଁ ଏହା ନିଶ୍ଚିତ ମାତ୍ରାରେ ଚିନ୍ତାଜନକ ହେବ। ଏଥିପାଇଁ ଭାରତ ଏବେ ଧୀରେ ଧୀରେ ଉଭୟ ପକ୍ଷକୁ ନଜରରେ ରଖି ଏକ ପ୍ରକାର ନିଜର ରଣନୀତି ପ୍ରସ୍ତୁତ କରିଥିବା କଥା ଆରମ୍ଭ କରିଛି। କାରଣ ଭାରତ ବି ଜାଣିଛି କି ମ୍ୟାଁମାରରେ ଯେଉଁ ଏହାର ମଡଗାଁଓ ମଲ୍ଟି ନୋଡାଲ ପ୍ରୋଜେକ୍ଟ ଭାରତ ଦ୍ୱାରା କରାଯାଉଛି, ଏହା ମଧ୍ୟ ମୁଙ୍ଗଡୋ ସହର ଦେଇ ଭାରତ ପାଇଁ କରିବା ସମ୍ଭବପର ହେବ, ଯାହାର କବ୍ଜା ଆରାକାନ ଆର୍ମି କରି। ତେଣୁ ମୋଟାମୋଟି ଭାବରେ ଭାରତ ଏ ଦିଗରେ ନିଜର ରଣନୀତି ଆରମ୍ଭ କରିଦେଇଥିବା ବେଳେ ଆଗକୁ ଚାଲି 2025 ମସିହାରେ ଆରାକାନ ଆର୍ମି ଏବଂ ବାଂଲାଦେଶ ମଧ୍ୟରେ ଯଦି ସ୍ଥିତି ବିଗିଡ଼େ, ତାହେଲେ ପରବର୍ତ୍ତୀ ଅଧ୍ୟାୟ କ'ଣ ହେବ, ଏହା ସବୁଠାରୁ ଏକ ବଡ଼ ପ୍ରଶ୍ନବାଚୀ ହୋଇ ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।